Guys, good morning and welcome back to my YouTube channel. I hope you guys all are doing well. ଆଜି ମୁଁ ତରତର ଏଇଥିପାଇଁ କହୁଛି, ମୁଁ ଏବେ ଯାଉଛି ମାମାକୁ ମେଡ଼ିକାଲ ନେଇକି। ମାମାର କ'ଣ ହେଇଛି କ'ଣ ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓର ପୁରା ଏଣ୍ଡରେ ପୁରା ଡିଟେଲ୍ସ କହିଦେବି। ତଳେ ମୂଷା ଟୁଙ୍ଗ ଟୁଙ୍ଗ ହେଉଛି। ତ ଚାଲନ୍ତୁ, ଫଟୋ ବାହାରେ ଗାଡ଼ି ଅଛି। ମାମାକୁ ମୁଁ ଏଠୁ ଯାଉଛି, ମାମାକୁ ସେଠୁ ଆଗରୁ ରିସିଭ୍ କରିବି, ତାପରେ କହୁଛି ଡିଟେଲ୍ସ କ'ଣ କେମିତି ହେଉଛି। ଆଉ ତ ଚାଲନ୍ତୁ ଯିବା, ଠାକୁରଙ୍କ ମୁଣ୍ଡିଆ ମାରି ଦେଖିକି ମାମାର ଦେହ ବାସ ଭଲ ହେଇଯାଉ। ତ ସବୁ କାମ ସାରିକି ତାପରେ ଆମେ ସମସ୍ତେ ବାହାରି ଗଲୁ ମେଡ଼ିକାଲ। ରାସ୍ତାରେ ଯିବା ବେଳେ କିଛି କିଛି ଭିଡ଼ିଓ ମୁଁ କ୍ୟାପଚର୍ କରିଦେଇଥିଲି।
କହିଥିବେ କାହିଁକି ନମ୍ବର, ଫୋନ୍ ନମ୍ବର ଆଇଲୁ?
ଫୋନ୍ ନମ୍ବର, ହଁ, ସେଇ ନମ୍ବର କହିଲେ। ଦେଖିଲା ଟାଇମିଂ ଦେଖ। ସେ ଅନଉନି।
ଆମର ଏସିରେ ବସି ପଡ଼ିଲୁ ମା, ଗରମ ହେଲା, ଚିଲେଇ ଦଉଛି।
ଆଉ ଅନଉନି ଆଗରେ ହସ୍ପିଟାଲ। ମୋତେ ଭାରି ଜୋରେ ବାନ୍ତି ଲାଗୁଥିଲା, ସେଥିପାଇଁ ମୁଁ ଏମିତି ଗନ୍ଧିଆ ମୁହଁଟା କରିକି ଏମିତି ଦେଖୁଛି। ତ ଛୋଟ ଛୋଟ ଭିଡ଼ିଓ ବି କରୁଛି। ମାମାକୁ ନେଇକି ଯାଉଛି ମେଡ଼ିକାଲ, ସୋ ମନ ବି ଟିକେ ଦୁଃଖ ଅଛି। କୁଆଡ଼େ ଛିଡ଼ା ହେଇ କୁଆଡ଼େ ଯିବ କେଜାଣି? ଚାଲିକି ପଳା। ଖାଲି କେଁ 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 ହେଉଛି ଦିନ ରାତି। କାଇଁ କୁନ୍ଥୁମ? ଗଭର୍ଣ୍ଣମେଣ୍ଟର ଯାହା ହଉ କି ନ ହଉ, ଏ ଲାଇନ୍ଟା ନିହାତି ଆପଣମାନେ ଦେଖିଥିବେ। ଆମେ ଯେହେତୁ ଯାଇଥିଲୁ ଓଲଟପୁର ମେଡ଼ିକାଲ, ତ ସେଠି ଲୋକମାନେ ସାଇଡ଼୍ରେ ବସିକି ଏମିତି ତାଙ୍କ ସବୁ ବ୍ୟାଗ୍ ବଟଲ୍ ସବୁ ରଖିଦେଇଥିଲେ, ତାକି ଲାଇନ୍ରେ ଛିଡ଼ା ହେଇକି ଯେତେବେଳେ ଆସିବ ଲାଇନ୍ଟା ପଡ଼ିବ, ସେତେବେଳେ ସେମାନେ ଏଇ ହିସାବରେ ସବୁ ଛିଡ଼ା ହେଇଯିବେ। ୱାଓ। ତାପରେ ପଠେଇଲେ ଏପଟକୁ ଆଉ ଗୋଟେ ସାଇଡ଼୍କୁ କ'ଣ କିଛି ଆଣିବା ପାଇଁ। ମୁଁ ପ୍ରଥମ ଥର ପାଇଁ ଯାଇଥିଲି ଓଲଟପୁର ମେଡ଼ିକାଲ, ମୁଁ ତ ଆଗରୁ କେବେ ବି ଯାଇନଥିଲି। ତ ସେଥିପାଇଁ କିଛି କିଛି ଭିଡ଼ିଓ କ୍ୟାପଚର୍ କରିଛି, ଦେଖନ୍ତୁ। ସମସ୍ତେ ଭିତରେ ଥିଲେ, ମୁଁ ଆସିଲି ବାହାରକୁ। ମୋତେ ପଠେଇଲେ ଗୋଟେ ମେଡ଼ିସିନ ପାଇଁ। ତ ଚାଲ, ମେଡ଼ିସିନ ପାଇଁ ତ ଯାଉଛି, ଟିକେ କିଛି ଭିଡ଼ିଓ କରିଦିଏ। କିଛି କିଛି ଭିଡ଼ିଓ କରିକି ଏକାଥରେ ମୁଁ ଖାଇଦେଇକି ହିଁ ଆସିବି, କାରଣ ଆମେ କେହି କିଛି ଖାଇ ନଥିଲୁ ମର୍ଣ୍ଣିଂରୁ, ଯେହେତୁ ପଳେଇଥିଲୁ। ତ ଇଏ ମୋତେ ଭଲ ଲାଗୁଥିଲା। ଖରା ଯେହେତୁ ହେଉଥିଲା, ମୁଁ ଛାଇରେ ଛାଇରେ ଯାଉଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତାପରେ ଆସିକି ଏଠି ଟିକେ ବରା ତରକାରୀ ଖାଇଦେଇକି ଆଉ ସମସ୍ତଙ୍କୁ ନେଇକି ପଳେଇ ଆସିଲେ। ତାପରେ ଏକ୍ସରେ ରିପୋର୍ଟ ପାଇଁ ଏଠି ସବୁ ଆମେ ୱେଟ୍ କରିଥିଲୁ। ସୋ ହେ ଗାଇଜ୍, ମେଡ଼ିକାଲରୁ ଆଜି ଆସିକି ମୁଁ ପୁରା ଥକା ହେଇକି ଶୋଇଛି। ଆଉ ଭାଉଜ, ମାମା, ମୁମୁଲ ସେମାନେ ଏବେ ଘରକୁ ପଳେଇଛନ୍ତି। ତ ମୁଁ ଆଜି ମେଡ଼ିକାଲ ଯାଇଥିଲି, ମାମାର କ'ଣ ହେଇଛି କ'ଣ ନାହିଁ ମୁଁ ପୁରା ଡିଟେଲ୍ସ ଏବେ ଆଉ ମାନେ କହିବି। ଏବେ ମୁଁ ଫିଲହାଲ କ'ଣ କରୁଛି ସେଇଟା ଦେଖାଉଛି, ତାପରେ ମୁଁ ଆପଣମାନଙ୍କ ସହ ସେୟାର କରିବି ଆକ୍ଚୁଆଲି କ'ଣ ହେଇଥିଲା କ'ଣ ନାହିଁ। ତାପରେ କ'ଣ ଖାଉଛି ଦେଖାଉଛି। ବାହାରେ ବର୍ଷା ହେଉଛି ଝିପ୍ ଝିପ୍। ତା ସହିତ ଏଠି ଅଛି ମୋର ଚା ଗୋଟେ ଯାଇକି ନେଇକି ଆସିଲି ଆଉ ଗୋଟେ ବିସ୍କୁଟ୍ ଦୁଇଟା। ମୋତେ କହୁଛନ୍ତି ତମେ ଗୋଟେ ଚା ନେବ ସେଇଟା। ମୁଁ କହିଲି ମୋତେ ସେ ପଲିଥିନ୍ରେ ଦେବେ, ଯେଉଁ କ୍ଷୀରର ଯେଉଁ ସେଇ ପ୍ୟାକେଟ୍ ଜରିଟା। କହୁଛନ୍ତି ତମେ ଗୋଟେ ଚା ନେବ, ସେଟା ପୁଣି ଏମିତି। ମୁଁ କହିଲି କାହିଁ, ଗୋଟେ ଚାଟା କ'ଣ ଚା ନୁହେଁ? କହିବ ମୋତେ ଏମିତି ଚାରେ ଡୁବେଇ ଡୁବେଇ ମାନେ ଝିମେଇ ଝିମେଇ ଖାଇବାକୁ ଭାରି ଟେଷ୍ଟି ଲାଗେ। ୱାଓ। ମାନେ ଏମିତିରେ କହିବାକୁ ଗଲେ I am not a chai lover, I am coffee lover. ମୋତେ କଫି ବହୁତ ହି ପସନ୍ଦ, ବଟ୍ ଚାରେ ବିସ୍କୁଟକୁ ଝିମେଇ ଝିମେଇ ଖାଇବାର ମଜା ପୁରା ଅଲଗା। ମୁଁ ଟିକେ ଏଇଟା ଟିକେ ବିନ୍ଧା ହେଉଥିଲା ଟିକେ ଟିକେ ଖରାରେ ପୁରା ଦିନ ସାରା ଆଜି ପୁରା ଖରା ଖରି ମେଡ଼ିକାଲ ମାନେ ଏପଟ ସେପଟ ଟିକେ ରହିଲି ନା, ମୁଁ ଜାଣିଥିଲି ମୋର ଏମିତି ଜିନିଷ ବାହାରିବ। କାର ଆସିଲା ବେଳେ ଭୋମିଟିଂ ହେଲା। ମାମା କହୁଥିଲା ତୁ ଘରକୁ ପଳେଇ ଆସେ ଆଉ ଆଜି ରହିଯିବୁ, କାଲି ସକାଳୁ ପଳେଇ ଆସିବୁ। କାରରେ ଯଦି ମୁଁ ଯିବି, ବାନ୍ତି କରିକି ଅବସ୍ଥା ନଥିବ। ମୋର ଆକ୍ଚୁଆଲି କାରରେ ବାନ୍ତି ହୁଏ। କେଉଁମାନଙ୍କର କାରରେ ବସିଲେ ବାନ୍ତି ହୁଏ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ସେଥିପାଇଁ ମୁଁ କାରରେ ଏତେ କୁଆଡ଼େ ଯିବା ଆସିବା କରେନି। ମୋ ପାଇଁ ସବୁଠୁ ବେଷ୍ଟ ହେଉଛି ଟ୍ରାଭେଲିଂ ପାଇଁ ହେଉଛି ମୋ ଗୋଲୁ। ମୁଁ ଯୁଆଡ଼େ ବି ଯାଏ, ମୋ ଗୋଲୁକୁ ନେଇକି ଯାଏ। ମୋତେ ଭଲ ଲାଗେ ଗୋଲୁରେ ଯିବା ପାଇଁ। ମାନେ ଆଉ ବାଇକ୍, ୱାଓ। ମୋତେ ବସ୍ରେ ବସିକି ଗଲେ ମୋର ବାନ୍ତି ହୁଏ, ମୋତେ ଜମା ପସନ୍ଦ ନୁହଁ ବସ୍। ସେଇଥିପାଇଁ ମୁଁ କେତେଟା ଜବ୍ ଛାଡ଼ିଛି, ସତ କହୁଛି। ଆଉ ବହୁତ ହି ବଢ଼ିଆ ପ୍ୟାକେଜ୍ର ଥିଲା। କେବଳ ବସ୍ରେ ଯିବି କି ମାନେ ବସ୍ରେ ବସିକି ଯିବ ଅଫିସ୍, ବସ୍ରେ ଆସିବ, ଦୂର ଜାଗା ଯେହେତୁ ଡିଷ୍ଟାନ୍ସ, ସେଥିପାଇଁ ମୁଁ କହିଲି ନା, ଜବ୍ ଛାଡ଼ିଦେଇ ପଛେ ବସ୍ରେ ହେବ ନା। ତାପରେ ଘରକୁ ମୁଁ ଯିବା ଆସିବା ବନ୍ଦ କରିଦେଲି, ମାନେ ବସ୍ରେ। ଏମିତି ନୁହେଁ ଯେ ମୁଁ ଯାଉନି। ମୁଁ ଯେବେ ବି, ଆପଣମାନେ ଦେଖିଛନ୍ତି ଭିଡ଼ିଓରେ, ମୁଁ ଯେବେ ବି ଯାଏ, ମୋ ଇଚ୍ଛା ହେବ ଘରକୁ, ମୁଁ ମୋର ଗୋଲୁକୁ ନେଇକି ପଳାଏ।
ବସ୍ ନୋ ଚାନ୍ସ। କୁଆଡ଼େ ବି ବୁଲିବା ପାଇଁ ହେଲା ବେଳକୁ ବସ୍ରେ ଯେଉଁଠି ଯେଉଁଠି ଥିବ ନା, ବସ୍ରେ ମୁଁ ଯିବିନି। କାର୍ରେ ବି ସେଇ ଅବସ୍ଥା ମୋର, ଆଗରେ ବସିଗଲେ ଟିକେ ବାନ୍ତି ହୁଏନି, ବଟ୍ ଆଜି ଆଗରେ ବସିକି ଯାଇକି ବାନ୍ତି ହେଲା, କାରଣ ବହୁତ ଗ୍ୟାସ୍ ହେଇଯାଇଥିଲା। ହେବା କଥା ଆଉ ରିଜନ୍ କିଛି ଦରକାର ନାହିଁ। ଚା ପୁରା ଥଣ୍ଡା ହେଇଗଲାଣି, ଚଲ ମୁଁ ପିଇଦିଏ। ଏ ଗାଇଜ୍, ମୁଁ ଦେଖାଉଛି, ଏଇଟା ଯେଉଁ ଧୂପକାଠି, ଯେଉଁଟା ମଶା ଧୂପକାଠି ଯେଉଁଟା ଥାଏ, ସେଇଟା ଲଗାଇବା ପାଇଁ। ତ ମୁଁ ଅଧା କାଲି ଏମିତି ହେଇଥିଲା, ପୋଡ଼ି ଯାଇଥିଲା, ଆଉ ଏତିକି ଥିଲା। ତ ମୁଁ ୟାର ଏଇଟା ନେଇକିନା ଦାନ୍ତରେ ଏମିତି ଖୋଳୁଥିଲି, ତାର ଏଇଟା କେତେବେଳେ କି ହାତ ମୋର ଜାଣିନା ଏଇ ଜିଭରେ ପୁରା ଲାଗିଯାଇଛି। ଲିଟରାଲି ମୋ ମୁହଁ ପୁରା 5-6 ଥର ଧୋଇ ସାରିଲିଣି, ତଥାପି ଏଇ ଜାଗାଟା ମୋର ଖାଲି ଜଳୁଛି। କ'ଣ କରିବି ମୁଁ ଜାଣିପାରୁନି। ଏଇଟା ପୁରା ପଏଜନ୍, ସେଟାର ମଶା ମରେ। ମୋର ଯଦି ରାତିରେ କ'ଣ ହେଇଗଲା, ଏବେ କେହି ନାହାନ୍ତି, କାହିଁକିନା ମାମା ଭାଉଜ ହେରିକା ପଳେଇଛନ୍ତି ତାଙ୍କ ଭାଉଜଙ୍କ ଭାଇଙ୍କ ଘରକୁ। ଏଇତକ ମୋର ପୁରା ଜଳୁଛି, ପୁରା ବହୁତ ଜୋରେ ଜଳୁଛି। ବ୍ରସ୍ କରିବି ଆଗେ ଟିକେ, ଆଉ ଥରେ ଧୋଇଦିଏ, ନହେଲେ ଆଉ ଧୋଇ ସାରିଲିଣି, ହେଲେ ବି ସେ କମୁନି। ଭାବୁଛି ବ୍ରସ୍ କରିଦେବାଟା ବେଟର୍। ସତ କହୁଛି, ଏଥିରେ ବି ଲୋକମାନେ ମରିଯାଆନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି। ମୋ ପାଟି ଏତେ ଜୋରରେ ପୋଡ଼ୁଛି, ଗଡ୍। ଓ ଗଡ୍, ମାନେ ମଶା ମରୁଛି, ମାନେ ମୁଁ ମରିବାକୁ ଆଉ କେତେ ସମୟ? ଯେଉଁ ଧୂପକାଠିରେ ମଶା ମରୁଛି, ସେଇ ଧୂପକାଠିରେ ମୁଁ ମରିଯିବି। ଏ ଭଗବାନ, ମୁଁ ଏତେ ଜଲ୍ଦି ମରିବା ପାଇଁ ଚାହୁଁନି। ଲିଟରାଲି କହୁଛି, ପ୍ଲିଜ୍ କେହି ଭୁଲ ବି ମୋ ପରିକା ଭୁଲ କରିବେନି, ମୁଁ ଯେମିତିକା ଭୁଲ କରିଛି। ଏଇ ତ ଏବେ ବି ପଡ଼ୁଛି, ବ୍ରସ୍ କରିକି ଆସିଲା ପରେ ବି। ଗଡ୍, ମୁଁ କାହିଁ ଏତେ ବଡ଼ ଭୁଲ କରିଥିଲି? ଏତେ ରାତି ହେଲାଣି, ମୁଁ କିଛି ବି କରିପାରିବିନି। ହାତ ଫାତ ସବୁ ଧୋଇକି ଆସିଲି, ଫିର୍ ବି ସେ ପୁରା ଜଳୁଛି ଆହୁରି। କି ପଏଜନ୍ ବି ଏଇଟା। ଚାଲ, ପାଟିରେ କ'ଣ ଟିକେ ପକାଇ, ନହେଲେ ମୋତେ ଟେନସନ୍ ଲାଗିଲାଣି। ଗାଇଜ୍, ପ୍ଲିଜ୍ ମୋ ପରିକା ଭୁଲ କେହି କରିବେନି, ପ୍ଲିଜ୍ କେହି କରିବେନି। ବାପରେ, ମୁଁ ତ ଏକରେ ଗଧ, ମୁଁ ତାକୁ କ'ଣ କରିଛି କହିଲେ, ତାର ଷ୍ଟିକ୍ଟା ବୋଲି ମୋର ଏତେ ଜୋର ଜଳୁଛି। ସେ ଦିଦି କହିଲେ କ'ଣ ଟିକେ, ସାଇଡ଼୍ରେ ଯେଉଁ ଦିଦି ଅଛନ୍ତି କହିଲେ କ'ଣ ଟିକେ ପାଟିରେ ପକେଇଦେ, ଆଟଲିଷ୍ଟ ଭଲ ଲାଗିବ। ବ୍ରସ୍ ଫ୍ରସ୍ କରିକି ଆସିଲି, ତଥାପି ସେ କମୁନି, ଏବେ ବି ଜଳୁଛି। ମୁଁ ଟିକେ କ'ଣ ଖାଇଲି, କ'ଣ ମୁସଲି ଟିକେ ଖାଇଦେଲି। ହଁ, କାଳେ ମରିଯିବି। ମୁଁ ସୁଇସାଇଡ଼୍ କରିବାକୁ ଚାହୁଁନି, କେତେ ଜଲ୍ଦି ମରିବା ପାଇଁ ଚାହୁଁନି। ଗଡ଼୍, ମୋର ବହୁତ, ମୋ ଉପରେ ବହୁତ ରେସ୍ପନ୍ସିବୁଲ୍, ବହୁତ କିଛି କରିବାର ଅଛି। ମାମା ଦେହ କେମିତି କ'ଣ କମିବ, ତାକୁ ମେଡ଼ିକାଲ ନେଇକି ଯିବି, ବହୁତ ସାରା ଜିନିଷ। ବାବାଙ୍କର ବହୁତ ବଡ଼ ବଡ଼ ଡ୍ରିମ୍ ଅଛି, ତାକୁ ଫୁଲଫିଲ୍ କରିବି। ଭାଇ ପାଇଁ ବହୁତ କିଛି କରିବି, ମୋ ମମୁଲ ପାଇଁ ବହୁତ କିଛି କରିବି। ତାପରେ ମରିଗଲେ ଚଳିବ। ମୋ ପୁଚୁ ମୋତେ ନେଇକି ପୁରା ଏତେ ସାରା ସ୍ୱପ୍ନ ଦେଖିଛି, ମୋ ପୁଚୁ ପାଇଁ ବହୁତ କିଛି କରିବି। ପିୟୁଷ ପାଇଁ ତା ମମି ତା ବାବା କରିବେ। ଜଳୁଛି ବାବରେ। ପ୍ଲିଜ୍ ଏମିତି ଭୁଲ କେବେ କେହି କରିବେନି। କି ବର୍ଷା ବାପରେ, କାନ୍ଥରେ ପଡ଼ୁଛି ତାଙ୍କ ବାଥରୁମ୍ ପଟେ। माटे बारिश और हम रहे बारिश के इधर और उधर बारिश। କି ବର୍ଷା ବାପରେ, ଅଲଗା ପ୍ରକାର ବର୍ଷା ପୁରା, ଘଡ଼ଘଡ଼ି ବର୍ଷା ପୁରା। ଆଜି ନିଦଟା ପୁରା ଅଲଗା ପ୍ରକାର ହବ। ମା, ମୁଁ ପଛପଟେ ମୋର ଏଇ ମିରରରେ ଦେଖାଉଛି, ମୁଁ କହିଲି କିଏ ଗୋଟେ, ଡରିଗଲି। ଚାଲ ଚାଲ, ଭିତରକୁ ଯିବା। ହେ ଗାଇଜ୍, ମୁଁ ଗାଧୋଇ ପାଧୋଇ ପଳେଇ ଆସିଛି। ଫ୍ରେଶ୍ ହେଇକି ହିଁ ମୁଁ ଦେଖାଉଛି ଆପଣଙ୍କୁ। ମୁଁ କହୁଥିଲି କି ମାଆଙ୍କର ଯେଉଁ କ'ଣ ହେଇଛି ସେ ରିପୋର୍ଟ ଦେଖେଇବି, ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଟା ହେଉଛି ମାମାର ଏକ୍ସରେ ରିପୋର୍ଟ। ମୁଁ ଜାଣିନି ଆପଣମାନେ ଏଇଟା ଜାଣିପାରୁଛନ୍ତି କି ନାହିଁ। ଏଇଟା ଦେଖନ୍ତୁ, ମାମାର ଏଇ ଜାଗାରେ, ଏଇଠି ଏଇ ଜାଗାରେ, ଏଇଟା ଦେଖନ୍ତୁ, ଗୋଟେ ହାଡ଼ ଆଉ ଗୋଟେ ହାଡ଼ ଉପରେ ଏମିତି ଚଢ଼ି ଯାଇଛି ଏଇ ଜାଗା।
ତ ଏଇଟା ରହିଲା ତାର ରିପୋର୍ଟ। ମୁଁ ଜାଣିନି, ଆପଣମାନେ ଯେଉଁମାନେ ଜାଣିଥିବେ, ମୁଁ ତ ଜାଣିପାରୁନି। ତ ସେଇଥିରେ ଦେଖିଲା ପରେ ମୁଁ ଜାଣିଲି ଏମିତି ଯେତେବେଳେ ଏକ୍ସରେ ହେଲା, ଆମେ ଆଗରୁ ବି କରିଥିଲୁ। ଆଗରୁ ମୁଁ ଭୁବନେଶ୍ୱର ସବୁ ମେଡ଼ିକାଲ ବୁଲେଇ ଦେଇଛି। 6-7 ବର୍ଷ ହେଲା ଏଇ ଜିନିଷଟା ହେଲାଣି। ତ ଯେତେବେଳେ ମୁଁ ଫାଷ୍ଟ ଯାଇଥିଲି ସମ୍ ହସ୍ପିଟାଲ, ତ ସେଠି ବି ସେମାନେ କହିଲେ କି ଗୋଟେ ହାଡ଼ ଉପରେ ଆଉ ଗୋଟେ ହାଡ଼ ଉପରେ ଚଢ଼ିଯାଇଛି। ଏଇ ଯେଉଁ ଏବେ ବି ଯେଉଁ ରିପୋର୍ଟଟା ଆସିଛି, ତ ସେମାନେ କହିଲେ କି ଅପରେସନ୍ କରିଦେବା। ତ ମାମାକୁ ଯେହେତୁ ଏଜ୍ ଅଛି, ତ ଏଇ ସମୟରେ ଅପରେସନ୍ କରିବା ଠିକ୍ ନୁହେଁ। ସେ ତାପରେ ସେ ଗ୍ୟାରେଣ୍ଟି ବି ଦେଲେନି କି ଅପରେସନ୍ କଲା ପରେ ସେ ଠିକ୍ଠାକ୍ ହେଇଯିବ। ସେ କୌଣସି ଗ୍ୟାରେଣ୍ଟି ଦେଲେନି। That ବି ଆମେ ବହୁତ ଟେନସନ୍ ହେଉଛୁ, ତୁମେ ଗ୍ୟାରେଣ୍ଟି ଦେଉନ ତ ଆମେ କେମିତି ସେଇ ଜିନିଷଟା ଉପରେ ଇଏ କରିବୁ, ବିଶ୍ୱାସ କରିବୁ? ତ ଆମେ କଲୁନି। ତାପରେ ସେ ଇଞ୍ଜେକ୍ସନ୍ ମେଡ଼ିସିନ୍ ଏମିତି ଦେଲେ, କମିଲାନି। 6 ଇୟର୍ସ ହେବ ସେମିତି ସେମିତି ଏଠି ଏଠି ସବୁ ମେଡ଼ିକାଲ, ସବୁ ନ୍ୟୁରୋ, ସବୁ ଅର୍ଥୋପେଡ଼ିକ୍, ସବୁଠି ପୁରା ଦେଖିକି ସେଇ ଜିନିଷ କିଛି ବି କମିଲାନି। ତ ବହୁତ ଦିନ ପରେ ମୁଁ ଏବେ ଭାବିଲି କି ମୋତେ ବହୁତ ଜଣ କହିଲେ କି ତୁମେ ଓଲଟପୁର ଯାଅ, ସେଠି ହାଡ଼ ଫାଡ଼ ଏଇସବୁ ଜିନିଷ ପାଇଁ କମୁଛି। ତ ସେଥିପାଇଁ ସେଠିକୁ ନେଇକି ଗଲି ମାମାକୁ। ଆଣ୍ଡ ସେଠି ରିପୋର୍ଟଟା ଯେତେବେଳେ ଆସିଲା କି ମାମାର ଏମିତି ହେଇଛି ଜିନିଷଟା, ତ ସେଠି ବି ଏମିତି ଦେଖେଇଲୁ। ତ ସେ ମେଡ଼ିସିନ ଇଞ୍ଜେକ୍ସନ୍ ବଗେରା ସେମାନେ ବି ଏମିତି ଦେଇଛନ୍ତି। ଦେଖାଯାଉ କେତେ କ'ଣ ରିକଭରି କରୁଛି। ଯଦି ଭଲ ହେଇଗଲା, ଦେନ୍ ଓକେ, ଆମେ ପୁଣି ଆଉ ଥରେ କରିବୁ। ସେମାନେ ଗୋଟେ ଅଣ୍ଟା ପାଇଁ ଗୋଟେ ଦେଇଛନ୍ତି ବେଲ୍ଟ। ଆଗରୁ ତ ବେଲ୍ଟ ପିନ୍ଧୁଥିଲେ, ପୁଣି ଆହୁରି ଅଲଗା ବେଲ୍ଟ ଦେଇଛନ୍ତି। ତାପରେ ନାକରେ ଗୋଟେ ଏମିତି ଗୋଟେ ଦେଇଛନ୍ତି ମେଡ଼ିସିନ, ତାପରେ ସ୍ପ୍ରେ କଲେ ସେଇଟା ହାଡ଼ ପାଇଁ କ'ଣ ଗୋଟେ ଇଏ ହେବ। ଆହୁରି ଇଞ୍ଜେକ୍ସନ୍ ଦେଇଛନ୍ତି। ଏମିତି ଏମିତି ସବୁ ହେଇକି ବହୁତ ସାରା ମେଡ଼ିସିନ। ଦେଖାଯାଉ, ଯଦି ଏଇଟା ଭଲ କାମ କଲା, ଦେନ୍ ମୁଁ ବି ଆଉ ଥରେ ସେଠିକୁ ନେଇକି ଯିବି। ଅଣ୍ଟାରୁ ଯେହେତୁ ଗୋଟେ ହାଡ଼ ପୁରା ଗୋଟେ ହାଡ଼ ଚଢ଼ି ଯାଇଛି, ତ ମୁଁ ବହୁତ ଦିନ ହେଲା ଭାବୁଥିଲି କ'ଣ ହେବ, ଏମିତି ହେବ, ସେମିତି ହେବ, ଟେନସନ୍ରେ। ତାପରେ ପୁଅର ବି ଦେହ ଖରାପ ହେଇଗଲା। ଏମିତି ଏମିତି ହେଇକି ଶେଷରେ ଫାଇନାଲି ମାମାକୁ ବି ନେଇକି ସେ ଜାଗାକୁ ଗଲୁ। ବହୁତ ଜଣ କହିଲା ପରେ ହିଁ ଜାଗାକୁ ନେଇକି ଯାଇଥିଲୁ। ବହୁତ ଜଣ ମାନେ ପାଞ୍ଚ, ମୁଁ ବହୁତ ଜଣଙ୍କୁ ପଚାରିବ, ଆମ ଅଫିସର ବହୁତ ଜଣ ଷ୍ଟାଫ୍ ବି କହିଲେ କି ନାଇଁ, ସେଇଠିକୁ ଯାଅ, ସେଠିକୁ ଯାଅ, ମେ ବି ସେଠି କମିଯିବ। ଦେଖାଯାଉ, ଯଦି କମିଯାଉଛି ଦେନ୍ କେତେ ପାଣି ଆଣିବ। ସରି, ଆକ୍ଚୁଆଲି ମୋ ରୁମମେଟ୍, ତାଙ୍କୁ ଟିକେ ପାଣି ଦରକାର ଥିଲା, ତ ସେଥିପାଇଁ ଯାଇଥିଲି। ତାଙ୍କୁ କହିଥିଲି, ସେ ଯେହେତୁ ନୂଆ ଆସିଛନ୍ତି, ଜାଣିନାହାନ୍ତି ତ କେଉଁଠି ପାଣି ଆସୁଛି। ହଁ, ତ ସବୁ ଛୁଆମାନେ ଚାହାନ୍ତି କି ତାଙ୍କ ବାପା ମା' ତାଙ୍କ ପାଖରେ ସବୁବେଳେ ଖୁସିରେ ରୁହନ୍ତୁ, ପୁରା ସେମାନେ ଯୁଆଡ଼େ ଯାଆନ୍ତୁ ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଯେମିତି ଛୁଆବେଳେ ଯେଉଁ ଜିନିଷ ଗୁଡ଼ା ଆମେ ମାନେ ବାପା ମା' ଯେମିତି ଏକ୍ସପେକ୍ଟ କରନ୍ତି, ଆମେ ଏମିତି ବଡ଼ ହେଲା ପରେ ଆମେ ବି ଛୁଆମାନେ ବି ଏକ୍ସପେକ୍ଟ କରୁ କି ଆମ ବାପା ମା' ଆମ ପାଖରେ ସବୁବେଳେ ଖୁସିରେ ରୁହନ୍ତୁ। ବାସ୍, ସେଥିପାଇଁ ମୁଁ ମାମାକୁ ସବୁଆଡ଼େ ବୁଲଉଛି। ପ୍ଲିଜ୍, ଯଦି ଆଉ ଆପଣମାନେ କେଉଁମାନେ ବି ଜାଣିଛନ୍ତି କି ଆଉ କେଉଁ ଜାଗାରେ ମାମାର ଦେହ ଜଲ୍ଦି ଭଲ ହେଇଯିବ, ସୋ ପ୍ଲିଜ୍ ମୋତେ ଏଇଟା କମେଣ୍ଟ କରିକି କହିବେ। ପ୍ଲିଜ୍ କହିବେ କି ମାମାର ଗୋଡ଼ ଜଲ୍ଦି ଭଲ ହେଇଯାଉ। ତ ବାସ୍, ଏଇ ଥିଲା ଏଇ ଛୋଟ ମୋଟ ଭିଡ଼ିଓଟା। ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then smiling, take care. ହଁ, ଲଟ୍ସ ଅଫ୍ ଲଭ୍। ପ୍ଲିଜ୍ ମାମା ପାଇଁ ପ୍ରେ କରନ୍ତୁ କି ମାମାର ଦେହ ବହୁତ ଜଲ୍ଦି ଭଲ ହେଇଯାଉ। ମୁଁ ବହୁତ ଭଲ ଭଲ ଭିଡ଼ିଓ ମାମା ସହିତ ଆପଣମାନଙ୍କ ସହିତ ମୁଁ ସେୟାର କରେ, ମାମା ସହିତ ଭିଡ଼ିଓ କରିକି ଆପଣଙ୍କ ସହିତ ସେୟାର କରେ। Show bye.